ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ପାଣ୍ଟ୍ରି ଅର୍ଗାନାଇଜ୍ କେମିତି କରିଛି ସେଇଟା ଦେଖିବା ପାଇଁ ଯାଉଛି। ବହୁତ ଦିନ ହେଲାଣି ପାଣ୍ଟ୍ରିକୁ ଅର୍ଗାନାଇଜ୍ କରିବି କରିବି କହିକି କରିପାରୁନଥିଲି। ଆଜି ଫାଇନାଲି ସେଇ ଦିନ ଆସିଲା, ତ ଅର୍ଗାନାଇଜ୍ କରିବା ପାଇଁ ଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି କହିକି। ଆପଣମାନେ ଯାହା ବି ଦେଖୁଛନ୍ତି ଏଇସବୁ ଜିନିଷ, ମୁଁ ପ୍ୟାଣ୍ଟ୍ରି ଯେତିକି ବି କଣ୍ଟେନର ବକ୍ସେସ୍, ମୁଁ ଯାହା ବି ବାସ୍କେଟ୍ କିଣିଛି ନା, କିଛିଟା ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଛି, କିଛିଟା ମୁଁ ୱାଲମାର୍ଟ ଆଉ TJ Max, Burlington ଏସବୁ ଜାଗାରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍, ଯେମିତି ଆମର ଯାହା ବି ଯେମିତି ଦରକାର, ମୁଁ ସେଇ ହିସାବରେ ନେଇକି ଆସିଛି। ଏଇ ଯେଉଁଟା ଏବେ ରିସେଣ୍ଟଲି ଓପନ୍ କରୁଛି, ଆପଣ ଦେଖିପାରୁଥିବେ, ସେଇଟା ମୁଁ ଆମାଜନରୁ ଆଣିଛି। ମୁଁ ତା'ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ କିଏ କିଣିବା ପାଇଁ ଚାହୁଁଛନ୍ତି ତ ଆପଣମାନେ କିଣିପାରିବେ। ତ ଇଣ୍ଡିଆରେ ବି ଏମିତି ଜିନିଷ ମିଳୁଛି। ଆପଣମାନେ ଯଦି ଇଣ୍ଡିଆରେ ବି ଆପଣମାନେ ଆମାଜନରେ ଯାଇକି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ ଏମିତି ବାମ୍ବୁ ଲିଡ୍ର କଣ୍ଟେନର ଗୁଡ଼ାକ। ଆଉ ଏଇଟା ମେସନ୍ ଜାର୍ ଗୁଡ଼ାକ ମୁଁ ଆଣିଛି, ୱାଲମାର୍ଟରୁ ଆଣିଛି। ଆଉ ଏଇ ବକ୍ସଟା, ଏଇ ଯେଉଁ ଷ୍ଟୋରେଜ୍, ଏଇଟା ଚାଉଳ କି ଆମର ଅଟା ଫଟା ଏମିତି ରଖିବା ପାଇଁ, ସେଇଟା ମୁଁ ଆଣିଛି, ୱାଲମାର୍ଟରୁ ଆଣିଛି। ଏଇ ବାସ୍କେଟ୍ ଗୁଡ଼ାକ ମୁଁ ଆଣିଛି, ଯେଉଁଥିରେ କି ମୋର ସବୁ ଓପନ୍ ପ୍ୟାକେଟ୍ କି ଅନଓପନ୍ ପ୍ୟାକେଟ୍ ଏଗୁଡ଼ାକ ରଖିବା ପାଇଁ। ଏଇ ବକ୍ସଟା ଆପଣ ଯଦି ଦେଖୁଛନ୍ତି, ସେଇଟା ତିନିଟା ସେଟ୍ ଥିଲା। ମୁଁ ଏଇଟା ବର୍ଲିଂଟନରୁ ନେଇକି ଆସିଲି। $10ରେ ମୋତେ ଏଇ ତିନିଟା ମିଳିଲା, ତ ମୋତେ ବହୁତ ଭଲ ପ୍ରାଇସ୍ ଲାଗିଲା। ଏତେ ବି ପତଲା ନାହିଁ, ମାନେ ଭଲ ଅଛି ବକ୍ସ ଗୁଡ଼ାକ। ତ ମୁଁ ଏମିତି ସବୁ ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଆଗକୁ ତାକୁ ଭଲସେ କ୍ଲିନ୍ କରିକି ରଖିଦେଉଛି। କ୍ଲିନ୍ କରିକି ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣଙ୍କ କିଚେନ୍ ପ୍ୟାଣ୍ଟ୍ରିକୁ ବି ଆପଣମାନେ ଏମିତି ଅର୍ଗାନାଇଜ୍ କରିକି ରଖିପାରିବେ। ମୁଁ ବହୁତ ସାରା ଭିଡ଼ିଓ, ବହୁତ ସାରା ୱେବସାଇଟ୍ ଏମିତି ସବୁ ଦେଖିକି ମୋତେ ଆଇଡ଼ିଆ ମିଳିଛି। ତ ଆପଣମାନେ ବି ଦେଖନ୍ତୁ, ଆପଣ ଯଦି ଭଲ ଲାଗିଲା ଆପଣ ବି ଏମିତି କରିକି ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ୟାଣ୍ଟ୍ରିଟା ଯେତେବେଳେ ଓପନ୍ କଲି, ଫାର୍ଷ୍ଟ ତ ଦେଖିକି ମାନେ ମୁଁ ଆପଣମାନେ ଭାବୁଥିବେ କି ମୁଁ ଏମିତି କ'ଣ ରଖିଛି କହିକି। ମୁଁ ଯେତେ ବି ଆପଣ ଦେଖିପାରୁଥିବେ, ପଛପଟେ କିଛିଟା କାଚ ଡବା ଆପଣଙ୍କୁ ଦେଖାଯାଉଥିବ, ମୁଁ ଆଣିକି ରଖିଥିଲି। ବଟ୍ ନା, ଏତେ ସାରା ଜିନିଷ ପୁରା କାଉଣ୍ଟ କରିକି ମୋତେ ଆଣିବାକୁ ପଡ଼ିଲା ଏଥରକ ପୁରା କେତେ ଜିନିଷ। ଫିର୍ ବି ମୋର ଆଉ କିଛିଟା ଜିନିଷ ବାକି ରହିଯାଇଛି, ଯେଉଁଟାକି ମୁଁ ସେମିତି ଡବା ପ୍ୟାକେଟ୍କୁ ଓପନ୍ କରିନି। ତ ମୁଁ ସେଗୁଡ଼ାକ ପରେ ପୁଣି ଡବା ଆଣିକି ସଜେଇବି। ତ ଏବେ ଯେତିକି କରିଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେମିତି ପୁରା ମେସି ହେଇକି ପଡ଼ିଥିଲା। ଏଇ ଯେଉଁ ମୋର ପାଣ୍ଟ୍ରିଟା ନା, ବହୁତ ଜାଗା ଅଛି ଜିନିଷ ରଖିବା ପାଇଁ। କିନ୍ତୁ କଥା ହେଉଛି, ଆପଣ ଯଦି ଅର୍ଗାନାଇଜ୍ କରିକି ନ ରଖିବେ ନା, ବହୁତ ସାରା ଜିନିଷ ମୋତେ ମୁଁ ରିପିଟେଡ଼ଲି କିଣିଦେଉଛି। ମୋତେ ଲାଗେ କି ନାହିଁ କହିକି ମୁଁ ଆଣିଦେବି, ପରେ ଦେଖିଲା ବେଳକୁ ପ୍ୟାଣ୍ଟ୍ରିରେ ଗୋଟେ ବଡ଼ ପ୍ୟାକେଟ୍ ପଡ଼ିଥିବ। ତ ଏଇସବୁ ଜିନିଷ ପାଇଁ ମୁଁ ତାକୁ ଭଲସେ ଆଗ ସବୁ ଜିନିଷ କାଢ଼ିଦେଲି। ଏବେ ଯାଉଛି ପୋଛିକି ତାକୁ ମୁଁ ଭଲସେ ଅର୍ଗାନାଇଜ୍ କରିଦେବି। ଜିନିଷ ଗୁଡ଼ାକ ସବୁ ଧୋଇକି ରଖିଛି, ସେଗୁଡ଼ାକ ଶୁଖି ଯାଇଥିବ। ତା ଭିତରେ ମୁଁ ଯେଉଁଗୁଡ଼ାକ ମୋ ପୁରୁଣା ଡବା ଗୁଡ଼ାକ ଥିଲା, ଆଗ ସେଥିରେ ପୂରେଇ ଦେଉଛି। ତାପରେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ବାକି ମୁଁ ସବୁ ଅର୍ଗାନାଇଜ୍ କରିକି ରଖିବି। ଏଇସବୁ ଡବା ଗୁଡ଼ାକ ମୁଁ ଆଗରୁ କିଣିକି ତାକୁ ଧୋଇକି ରଖିଥିଲି। କିଛିଟା ଜିନିଷ ମୋର ୟୁଜ୍ ହେଇଥିଲା, ଆଉ କିଛିଟା ଜିନିଷ ଏକାଥରେ ଆଉ ସଜେଇଲା ବେଳେ କରିବି କହିକି କରିନଥିଲି। ଏବେ ଦେଖନ୍ତୁ, ଯେଉଁଗୁଡ଼ାକ ପ୍ଲାଷ୍ଟିକ୍ ଡବାରେ ନା ମୁଁ ରଖିଥିଲି ସବୁ, ମାନେ ଆମର ଯେମିତି ଆସେ ମୁଁ ସେଇ ହିସାବରେ ରଖିଦେଇଥିଲି। ଏମିତି ପ୍ଲାଷ୍ଟିକ୍ ଡବାରେ ଆସିଥିଲା, ମୁଁ ତାକୁ ସବୁ ପୂରେଇକି କାଚ ଡବାକୁ ଆଣୁଛି, ତାକି ଗୋଟେ ଅର୍ଗାନାଇଜ୍ ଲାଗିବ, ଦେଖିଲେ ସୁନ୍ଦର ଲାଗିବ ଆଖିକୁ। ତ ସେଥିପାଇଁ ମୁଁ ସବୁଗୁଡ଼ାକୁ ପ୍ଲାଷ୍ଟିକ୍ ଡବାକୁ ସବୁ ଫିଙ୍ଗିଲି, ତ ସବୁ କାଚ ଡବାରେ ଏବେ ପୂରେଇକି ରଖୁଛି। ସବୁଗୁଡ଼ାକ ଗୋଟେ ସାଇଜ୍ ଡବା କରିଦେଇଛି, ତ ସେଥିପାଇଁ ଆଗ ପଛ କରିକି ରଖିବି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଠିକ୍ ଅଛି। ଯେଉଁ ଛୋଟ ଛୋଟ ଜାର୍ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଇ ଜାର୍ ଗୁଡ଼ାକରେ ମୁଁ ଏବେ ପାନମହୁରି, ଜିରା, ମୋର କୋରିଏଣ୍ଡର ହଉ, ତାପରେ କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର, ଏଗୁଡ଼ାକ ସବୁ ପୂରେଇକି ରଖୁଛି। ଆଉ ଯେତେବେଳେ ମୋର ଦରକାର ହେବ, ମୁଁ ଏଇ ଛୋଟ ଛୋଟ ଡବାରୁ ଆହୁରି ଛୋଟ ଛୋଟ ଯେଉଁଗୁଡ଼ାକ ମୋ ରେଗୁଲାର ବେସିସ୍ରେ ଯେଉଁଗୁଡ଼ାକ ମୁଁ କଣ୍ଟେନର ଗୁଡ଼ାକ ୟୁଜ୍ କରୁଛି, ମୁଁ ସେଇଠିକୁ ସବୁ ସିଫ୍ଟ କରିନେବି, ତାକି ମୋତେ ଠିକ୍ ଟାଇମ୍ରେ ଯେତେବେଳେ ମୁଁ ଦେଖି ମାନେ ଗୋଟେ ଦେଖିଲେ ଲାଗିବ କି ହଁ, ସବୁ ଜିନିଷ ଅଛି କି ସରିଗଲାଣି ଜଣାପଡ଼ିବ। ତ ସେଥିପାଇଁ ମୁଁ ଛୋଟ ଛୋଟ ସାଇଜ୍ର ବି ନେଇକି ଆସିଥିଲି ଏଇସବୁ ସ୍ପାଇସେସ୍ ଗୁଡ଼ାକ ରଖିବା ପାଇଁ। ଆଉ ଏଇ ବଡ଼ଟା ଆପଣ ଦେଖୁଛନ୍ତି, ଏଥିରେ ଯେଉଁ ଥ୍ରୀ ସେଟ୍ ବାଲା ଆଣିଥିଲି, ସେଥିରେ ସବୁଠୁ ବଡ଼ ଯେଉଁଟାରେ, ସେଥିରେ ମୁଁ ମୁଢ଼ି ପୂରେଇକି ରଖିଲି, ତାକି ମୋତେ ମୁଢ଼ି ବେଳେବେଳେ ମୋତେ ଲାଗେ ଅଛି କିନ୍ତୁ ସରିଯାଇଥିବ। ଆଉ ମୋତେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ ବହୁତ ପସନ୍ଦ। ମୋର କିଛି ଥାଉ ନଥାଉ, ମୁଢ଼ି ମିକ୍ସଚର୍ ଯଦି ହେଇଗଲା ମାନେ ମୋର ହେଇଯାଏ। ତ ସେଥିପାଇଁ ମୁଁ ସବୁବେଳେ ମୁଢ଼ିଟାକୁ ଘରେ ସବୁବେଳେ ଷ୍ଟୋର୍ କରିକି ରଖିଥାଏ। ଆଉ ମୁଁ ଜାଣିଛି ବାରିପଦା, ମୁଁ ତ ବାରିପଦା ଲୋକ ନୁହଁ, ବଟ୍ ବାରିପଦା ଲୋକ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ କି ଶୁଣୁଥିବେ, ତାଙ୍କୁ ପକ୍କା ଏବେ ମୁଢ଼ି ଦେଖିକି ତାଙ୍କ ଇଚ୍ଛା ହେଇଯିବଣି ମୁଢ଼ି ମିକ୍ସଚର୍, ଏବେ ତାଙ୍କର ମୁଢ଼ି ମଟନ୍ ଖାଇବା ପାଇଁ, ରାଇଟ୍? ଏବେ ମୁଁ ଆଜି ଲଞ୍ଚରେ ଏବେ ବନେଇବା ପାଇଁ ଚାହୁଁଛି ଗୋଟେ ଭେଣ୍ଡିର ଗୋଟେ ଆଇଟମ୍, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଅଧା ଅର୍ଗାନାଇଜ୍ କରିଦେଇଛି, ଲଞ୍ଚ ପରେ ବାକି ସବୁ କରିବି। ତ ଏବେ ଭାବିଲି ଭେଣ୍ଡିର ଯେଉଁ ଆଇଟମ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଭେଣ୍ଡିକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟିଦେବେ, ଜଷ୍ଟ ମଝିରେ ନା ଗୋଟେ ଛୋଟ କଟ୍ ଦେବେ, ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ଏବେ ଗୋଟେ ମିକ୍ସି ଜାର୍ ନେଲି, ସେଥିରେ ମୁଁ ଏବେ 3 ଟୁ 4 ଟି ସ୍ପୁନ୍ ଆମେ ପାନମହୁରି ଆଡ଼୍ କରିବା, ଆଉ 3 ଟୁ 4 ଟି ସ୍ପୁନ୍ ଆମେ ଆଡ଼୍ କରିବା ଆମର ଯେଉଁ ଧଳା ରାଶି, ଯେଉଁଟା ଧଳା ରାଶି ଆଡ଼୍ କରିକି ତାକୁ ଭଲସେ ଗ୍ରାଇଣ୍ଡ କରିକି ରଖିଦେବା। ଏବେ ମୁଁ ଅଳ୍ପ କିଛି ବାଦାମ ନେଇକି, କଞ୍ଚା ବାଦାମ, ତାକୁ ଭଲସେ ଟିକେ ଡ୍ରାଏ ରୋଷ୍ଟ କରିଦେଉଛି। ତାକୁ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ତାକୁ ବି ଗ୍ରାଇଣ୍ଡ କରିକି ମୁଁ ସେଇ ଯେଉଁ ପାନମହୁରି ଆଉ ଧଳା ରାଶିର ଯେଉଁ ମିଶ୍ରଣଟା ବନେଇଥିଲି, ସେଥିରେ ଏଇଟାକୁ ଆଡ଼୍ କରିଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଆମର ସ୍ୱାଦ ହିସାବରେ ଲୁଣ, ଆପଣ ଜିରା ଆଉ ଧନିଆ ପାଉଡ଼ର ଟିକେ ଭଲସେ ତାକୁ ମୁଁ ଏବେ ମିକ୍ସ କରିନେଉଛି। ପାଣି ଜମା ଦେବେନି, ଆମକୁ ଏମିତି ଶୁଖିଲା ମିକ୍ସ କରିବାର ଅଛି ସବୁ, ଠିକ୍ ଅଛି।
ତାପରେ ମୁଁ ଯେଉଁ ଭେଣ୍ଡିକୁ କାଟିଥିଲି ଲମ୍ବା ଲମ୍ବା କରିକି, ମଝିରେ ଯେଉଁ ଟିକେ କଟ୍ ଦେଇଥିଲି, ଏଇଟାକୁ ଏଇ ଯେଉଁ ଆମେ ପୁରଟା ବନେଇଛନ୍ତି, ସେଇ ପୁରଟାକୁ ତା ମଝିରେ ଆମେ ଷ୍ଟଫିଂ ଗୁଡ଼ାକ ଦେଇକି ତାପରେ ତାକୁ ଆମେ ଏବେ ଜଷ୍ଟ ନର୍ମାଲ୍ ଆମେ ଅଏଲ୍ ନେବା, ଯେମିତି ରେଗୁଲାର ଆମେ ଅଏଲ୍ ଯେମିତି ନିଅନ୍ତି ଭଜା ପାଇଁ, ସେମିତି ଅଏଲ୍ ଟିକେ ନେଇକି ତାକୁ ଭଲସେ ଭାଜି ନେବା। କିନ୍ତୁ ଭାଜିଲା ବେଳେ କ'ଣ ହୁଏ କି ଟିକେ ପାଣି ଆମେ ପକାଇବା ସାଇଡ଼୍ରେ। ଭେଣ୍ଡିରେ ବେଶୀ ପାଣି ପକାଇଲେ ଲାଳୁଆ ହେଇଯିବ, ତ ସେଥିପାଇଁ ସାଇଡ଼୍ରେ ଆପଣ ଅଳ୍ପ ଟିକେ ପାଣି ପକାଇବେ, ଏଇଥିପାଇଁ ତାକି ଏଇଟା ନ ଜଳୁ କହିକି ତଳୁ। ତ ମୁଁ ଟିକେ ଏବେ ଭଲସେ ତାକୁ ମିକ୍ସ କରିଦେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ମୁଁ ଲାଷ୍ଟରେ ଟିକେ ପାଣି ପକାଇକି ତାକୁ ଲିଡ଼୍ କଭର୍ କରିକି ଛାଡ଼ିଦେବି। ସାଇଡ଼୍ରେ ମୋର ଭାତ ବସିଛି। ଆଉ କ'ଣ ଜଲ୍ଦି ଜଲ୍ଦିରେ କରିବି ଭାବିକି ମୁଁ କହିଲି କି ଚାଲ ଟମାଟର ମାନେ ଟମାଟୋ ଚଟଣି କରିଦେବି। ଟମାଟୋ ଚଟଣି, ଭାତ ଆଉ ଭେଣ୍ଡି ଭଜା ଆରାମସେ ହେଇଯିବ। ଆଉ ଡାଲି ବି କରିଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୋ ଭେଣ୍ଡିଟା ଭଜା ହେଇସାରିଲାଣି। ମାନେ ତଳୁ ଟିକେ ଟିକେ ଯେତେବେଳେ ଲାଗି ଆସୁଥିବ, ସେତେବେଳେ ଆପଣ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇକି, ଜଷ୍ଟ ପାଣି ଟିକେ ନର୍ମାଲ୍ ଛିଟା ଦେଲା ଟାଇପ୍ର କରିବେ। ଅଳ୍ପ ପାଣି ଦେଇସାରିଲା ପରେ ଆମର ଲିଡ଼୍ କଭର୍ କରିକି ତାକୁ ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କର ଭେଣ୍ଡି ଭଜା ବନିକି ରେଡ଼ି ହେଇଥିବ। ମୁଁ ସାଇଡ଼୍ରେ ଯେଉଁ ଟମାଟୋ ଖଟା କରିବା ପାଇଁ ଟମାଟୋ ଚଟଣି ବନେଇବି ଭର୍ତ୍ତା ପାଇଁ, ମୁଁ ଖାଲି ଟିକେ ବଡ଼ି ଭାଜି ଦେଉଛି। ଅଳ୍ପ ଟିକେ ବଡ଼ି ମୁଁ ଡାଲିରେ ପକାଇବି। ଆଉ ମୁଗ ଡାଲି କରିଛି ଯେହେତୁ, ସେଥିରେ ଟିକେ ବଡ଼ି ପକାଇଲେ ତା'ର ଭଲ ଟେଷ୍ଟ ଆସେ, ସେଥିପାଇଁ ସେଥିରେ ଡାଲିରେ ଟିକେ ବଡ଼ି ପକାଇବି। ବାକି ମୋର ଅଧା ବଡ଼ି ମୁଁ ଟମାଟୋ ଚଟଣିରେ ଚକଟିକି ଖାଇବି।
Yes, hot. Too hot. It's too hot, coach.
ତ ଦେଖନ୍ତୁ, ମୋର ଭେଣ୍ଡି ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ନା ଘରେ ଏମିତି ଭେଣ୍ଡି ଭଜା କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ମୁଁ ଖାଇସାରେ ବାକି ଯେତିକି ଅର୍ଗାନାଇଜ୍ କରିବି ଆପଣମାନଙ୍କୁ ଦେଖାଉଛି।
ମୁଗ ଡାଲିଟା ଭାଜି ପକେଇଛୁ ବୋଧେ।
ବାବା, ଆଉ ଭେଣ୍ଡି ନେବୁ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବାସ୍କେଟଟାରେ ନା ମୁଁ ଯେତିକି ଓପନ୍ କରିନି ଯେଉଁ ପ୍ୟାକେଟ୍ ଗୁଡ଼ାକ, ମୁଁ ସେଇ ପ୍ୟାକେଟ୍ ଗୁଡ଼ାକ ଏଇ ବାସ୍କେଟ୍ରେ ରଖିଦେଉଛି, ତାକି ଆପଣଙ୍କୁ ମାନେ ବାହାରୁ ବି ଭଲ ଦେଖାଯିବ ଆଉ ପ୍ୟାକେଟ୍ ଗୁଡ଼ାକ ବି ମାନେ ଏମିତି ଖରାପ ଲାଗିବନି। ତ ମୁଁ ସେଥିପାଇଁ ଏଇ ପ୍ୟାକେଟ୍ ଗୁଡ଼ାକ ଏଇ ବାସ୍କେଟ୍ ରଖିଛି, ଆଉ କିଛିଟା ଅନଓପନ୍ ପ୍ୟାକେଟ୍ ବି ଆଉ ଗୋଟେ ବାସ୍କେଟ୍ରେ ରଖିକି ସେମିତି ଆଗ ପଛ କରିକି ସଜେଇଦେବି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କ୍ୟାମେରାର ବ୍ୟାକ୍ ସିନ୍ଟା କେମିତି ଅଛି। ଏବେ ଯେତିକି ଆପଣ ଦେଖିଲେ ଅର୍ଗାନାଇଜ ସରିଲା, ଏବେ ଏତିକି କ୍ଲିନ୍ କରିବାକୁ ପଡ଼ିବ। ସେ ଭିଡ଼ିଓ ପାଇଁ ଆପଣ ଜାଣୁଥିବେ, ମାନେ ସବୁ ଗୁଡ଼ାକ ଭିଡ଼ିଓ ଦେଖେଇ ଦେଖି କଲେ ଟିକେ ଲେଟ୍ ହେଲା। ବଟ୍ ଏବେ ଆଉ ଏଇଗୁଡ଼ାକ ଦେଖେଇବିନି, ଏଗୁଡ଼ାକ ଯାଉଛି ନର୍ମାଲି କ୍ଲିନ୍ କରିଦେବି, କାହିଁକିନା ଏଇଗୁଡ଼ାକ ପୁଣି ଭିଡ଼ିଓରେ ଯଦି ଦେଖେଇବି ନା ଲେଟ୍ ହେଇଯିବ। ଆପଣଙ୍କୁ ଖାଲି ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦେଉଛି। ଦେଖନ୍ତୁ ମୋର ଅର୍ଗାନାଇଜ କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଗୋଟେ ପରେ ଗୋଟେ କେମିତି କ'ଣ ସଜେଇଛି। ଉପରେ ନା ଆପଣ ଯାହା ଦେଖୁଥିବେ, ଦେଖନ୍ତୁ, ଗୋଟେ ବାସ୍କେଟ୍ ଭିତରେ ନା ଯେତିକି ମୋର ଟ୍ରେ ହଉ, ଗ୍ଲାସ୍ ହଉ, ପାର୍ଟି ପାଇଁ ଯେତିକି ଜିନିଷ, ସେଇଗୁଡ଼ାକ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ସେଇ ଭିତରେ ରଖିଛି। ଏଇ ସାଇଡ଼୍ରେ ଟ୍ରେ ଗୁଡ଼ାକ ଯେଉଁ ଓକେଜନାଲି ତ ଏଗୁଡ଼ାକ ୟୁଜ୍ ହୁଏ, ସେଥିପାଇଁ ସେଗୁଡ଼ାକ ମୁଁ ଉପରେ ରଖିଦେଇଛି। ନହେଲେ ତଳେ ଥିଲେ ନା ରିତ୍ୱିକ ସବୁବେଳେ ତାକୁ କାଢ଼ିକି ଖେଳିବା ଏସବୁ ଜିନିଷ କରୁଥିଲା, ତ ସେଥିପାଇଁ ଉପରେ ରଖିଦେଲି ସେଗୁଡ଼ାକ।
ସ୍ପେଶାଲି ଗ୍ଲାସ୍ ଗୁଡ଼ାକ।
ହଁ, ତ ସେ ଆଣିକି ସେ ଗ୍ଲାସରେ ଟାୱାର ବନାଏ। ତ ମୁଁ ବେଳେବେଳେ ଦେଖିଲେ ଖୁସି ଲାଗେ ଯେ, ବଟ୍ ବେଳେବେଳେ ପୁଣି ବିରକ୍ତି ଲାଗେ କି ସବୁ ଜିନିଷ ଏପଟ ସେପଟ କରିଦିଏ କହିକି। ହଉ ଛାଡ଼ନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ମୁଢ଼ି ଫୁଡ଼ି, ଆମ୍ବୁଲ ଏସବୁ ରଖିଛି। ତାପରେ ପଛପଟେ ନା ଓପନ୍ ଯେଉଁ ଜିନିଷ ଗୁଡ଼ାକ କରିଦେଇଥିଲି, ସେଇଗୁଡ଼ାକ ସେଇ ଡବା ଭିତରେ ମୁଁ ପୁରେଇଛି। ଆଉ ବାକି ଏଠି ତ ପାସ୍ତା ଫାସ୍ତା ଆପଣ ଦେଖୁଛନ୍ତି, ସେଗୁଡ଼ା ରଖିଛି। ଏଠି ଯେତିକି ବି ମୋର ଗ୍ରସରୀ ଆଇଟମ୍ ସବୁ ଏଇଠି ରଖିଛି, ଯେଉଁଗୁଡ଼ାକ ମୋତେ ଭିଜିବୁଲ୍ ହେବ, ଆରାମସେ ମୁଁ ଜାଣିପାରିବି ମୋତେ କ'ଣ ଆଣିବାର ଅଛି କ'ଣ ନାହିଁ, ଦେଖିଲେ ପୁରା ଜଣା ପଡ଼ିଯିବ ଯେମିତି। ନହେଲେ ବେଳେବେଳେ ହୁଏ ସୋରିଷ ଥିବ, ପୁଣି ଆଉଥରେ ସୋରିଷ ଆଣୁଥିଲି, ତ ମଝିରେ ଠିକ୍ସେ ରଖୁଥିଲି, ପୁଣି ଏଇ ଘରେ ନା ଏଇ ପ୍ୟାଣ୍ଟ୍ରିରେ ମୋତେ ଠିକ୍ସେ ଦେଖାଯାଉନଥିଲା, ସବୁ ଜିନିଷ ଭିତରକୁ ଭିତରକୁ ହେଇଯାଉଥିଲା, ତ ଜଣା ପଡ଼ୁନଥିଲା କ'ଣ ଅଛି କ'ଣ ନାହିଁ। ଆଉ ଯଦି ଚେକ୍ କରିବା ପାଇଁ କାଢ଼ିବି, ସବୁ କାଢ଼ିବାକୁ ପଡ଼ୁଥିଲା। ତ ସେଥିପାଇଁ ଭାବିଲି କି ପଇସା ପଛେ ଖର୍ଚ୍ଚ ହଉ, ଆଣିବି, ସବୁ ଗ୍ଲାସ୍ ଜାର୍ରେ ରଖିବି, ଯେମିତି ସବୁ ଭିଜିବୁଲ୍ ହେବ। ଗ୍ଲାସ୍ ହଉ କି ପ୍ଲାଷ୍ଟିକ୍ ହଉ, ଯେଉଁଥିରେ ବି ରଖିଲେ ଭିଜିବୁଲ୍ ଯେମିତି ହେବ। ଆଉ ଏଇ ଉପରେ ଯେତିକି ରଖିଲି ଜାଗା ହେଲାନି, ବାକି ଏଇଗୁଡ଼ାକ ସବୁ ଏମିତି ତଳେ ରଖିଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ାକ ସ୍ପାଇସେସ୍ ଗୁଡ଼ାକ ଅଛି। ଏଇଗୁଡ଼ାକ ମୁଁ ସେଇ ଯେଉଁ ଛୋଟ ଛୋଟ ଆଣିଛି ନା କଣ୍ଟେନର ଗୁଡ଼ାକ, ତା ଭିତରେ ରଖିଲା ପରେ ଏଇ ସ୍ପେସ୍ଟା ବି ଖାଲି ହେଇଯିବ, ଏଠି ଆଉ କ'ଣ ବି ରଖିପାରିବି। ଏଇଠି ବିସ୍କିଟ୍ ଫିସ୍କିଟ୍, ମ୍ୟାଗି ସବୁ ଏଇଗୁଡ଼ାକ ଓପନ୍ ହେଇନି ଯେଉଁଗୁଡ଼ାକ, ଏଇଗୁଡ଼ାକ ସବୁ ଗୁଡ଼ାକ ଓପନ୍ ଗୁଡ଼ାକ ଯେଉଁ ଗୁଡ଼ାକ ସେଇଗୁଡ଼ାକ ଦେଖନ୍ତୁ ଏଇଠି ଅଛି, ଆଉ କିଛିଟା ଅନଓପନ୍ ଜିନିଷ ବି ଅଛି। ତ ଏଇଥିରେ ମିକ୍ସ କରି ରଖିଛି। ପଛପଟେ ବି ସେମିତି ଆଉ ଗୋଟେ ବାସ୍କେଟ୍ ଭିତରେ ରଖିଦେଇଛି। ଏଇ ଦୁଇଟା ଜାଗା ସେମିତି ରହିଲା। ଏଇଟା ଦେଖନ୍ତୁ, ରାଉଣ୍ଡର ଗୋଟେ ଟ୍ରେ ଟାଇପ୍ର, ସେଥିରେ ମୁଁ ସବୁ ଘିଅ ଫିଅ ସବୁ ରଖିଛି, ତାକି ଇଜିଲି ଯେମିତି ଆକ୍ସେସିବୁଲ୍ ହେବ ମୋତେ ସବୁ ଜିନିଷ। ଏଇଠି ମୋର ନାପକିନ୍ ଫାପକିନ୍ ଗୁଡ଼ାକ ରଖିଛି। ଆଉ ରିତ୍ୱିକର ମାନେ ଏବେ ଆଣୁଛୁ କ'ଣ କହିଲେ ତା ପାଇଁ, ଯେମିତିକି ତାର ଖାଇବା ଜିନିଷ ଗୁଡ଼ାକ, ତା ଜୁସ୍, ତାର ଖାଇବା ଜିନିଷ ଯେତିକି ସବୁ ପ୍ୟୁରେ ଗୁଡ଼ାକ ତ ଏଇଠି ରଖିଛି, ଏମିତିକି ତାକୁ ବି ସେ ଦେଖିଲେ ତାକୁ ବି ଇଚ୍ଛା ହେଲେ ସେ ନିଜେ ଉଠେଇକି ନେଇକି ଖାଇପାରିବ। ରଖିଛି। ଆଉ ଯେଉଁ ତେଲ ଫେଲ ଆପଣ ଦେଖୁଥିବେ, ମୁଁ ଏଇ ପଛପଟେ ଏମିତି ରଖିଛି। ତ ସେଇ ଯେଉଁ ତେଲ ଗୁଡ଼ାକ ମାନେ ପଛପଟେ ଜାଗା ଥିଲା, ତ ସେଇଗୁଡ଼ାକ ସେଇଠି ରଖିଛି, ଯେତେବେଳେ ଦରକାର ମୁଁ ତାକୁ ବଟଲକୁ ଆଣିକି ୟୁଜ୍ କରିବି। ବାକି ଏଇଠି ଅରୁଆ ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ, ଅଟା ଏଇଠି ରଖିଦେଲି। ଆଉ ଏଠି ଆମର କିଚେନ୍ ପେପର ଟାୱେଲ ଗୁଡ଼ାକ ସବୁ ମୁଁ ଏଇଠି ରଖିଦେଲି। ବାସ୍, ବହୁତ ସୁନ୍ଦର ଲାଗୁଛି ମତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ପକ୍କା ଜଣେଇବେ।
ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି କିଛି ଆଇଡ଼ିଆ ମିଳିଲା, ଆପଣମାନେ ବି ଏମିତି ସଜେଇକି ରଖିପାରିବେ ଯଦି ଚାହୁଁଛନ୍ତି। ବହୁତ ଭାବିକି, ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୋତେ ଏସବୁ ଜିନିଷ ଆଇଡ଼ିଆ ଆସିଛି। ବହୁତ ଥର ଭାବିଛି ସଜେଇବି, ବହୁତ ଥର ଭିତରେ ପୁରେଇଛି। ମାନେ ଅଧା ଜିନିଷ ସଜେଇଥିବି, ପୁଣି ଲାଗିବ କି ଆହୁରି ଜିନିଷ ଦରକାର, ଆହୁରି ଜିନିଷ ଦରକାର। ମାନେ 10 ଥର ଯାଇକି 10 ଥର ଆସିଥିବି, ଏମିତି ଟାଇପ୍ର ହେଇଛି। କେଉଁଟା ଆଣିଥିବି, କେଉଁଟା ଭଲ ଲାଗୁନଥିବ ରଖିଲା ପରେ, ଏମିତି ହେଇକି ଫାଇନାଲି ମୁଁ ଯେବେ ସଜେଇଲି, ମୁଁ ଆପଣମାନଙ୍କୁ ଦେଖେଇଲି। କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ। ଆହୁରି ବହୁତ କିଛି ଜିନିଷ ଅର୍ଗାନାଇଜ୍ କରିକି ରଖିବାର ଅଛି। ଧୀରେ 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 ମୋର ପୁରା ଅର୍ଗାନାଇଜ୍ ଚଲେଇବି ଏବେ। ତ ଏଇଟା ମୋର ଫର୍ଷ୍ଟ ଅର୍ଗାନାଇଜେସନ୍ ଥିଲା ଏଇ ନୂଆ ଘରେ, ପ୍ୟାଣ୍ଟ୍ରି ଅର୍ଗାନାଇଜେସନ୍। ବାକି ତ କିଚେନ୍ ଏବେ କରିବାର ଅଛି, ସେଗୁଡ଼ା ବି ଦେଖେଇବି ଆପଣଙ୍କୁ।
ଆଉ ଫ୍ରିଜର ଯୋଉ ଅର୍ଗାନାଇଜେସନ ଦେଖେଇଥିଲୁ, ସେଟା ଫାଷ୍ଟ ଥିଲା ନା?
ହଁ, ସେଟା ଏଇଟା ସେକେଣ୍ଡ। ପାପୁନଙ୍କର ଯୋଉଠି ପଇସା ଯାଇଛି, ତାଙ୍କର ପୁରା ମନେ ଅଛି ତ, କାରଣ ପାପୁନ ସବୁବେଳେ କୁହନ୍ତି, ଏମିତି ତ ରଖିଦବ, କଣ ଦରକାର ଏତେ?
I think fridge ଅର୍ଗାନାଇଜେସନଟା ବି ଆପଣମାନଙ୍କୁ ଭଲ ଲାଗିଥିଲା, ତ ହୋପଫୁଲି ପ୍ୟାଣ୍ଟ୍ରିଟା ବି ଭଲ ଲାଗିବ। ବହୁତ ଜଣ କମେଣ୍ଟ ଦେଇଥିଲେ ଫ୍ରିଜ୍ ଅର୍ଗାନାଇଜେସନଟା ବହୁତ ହେଲ୍ପଫୁଲ ହେଇଥିଲା ବୋଲି।
ତ ଆପଣମାନଙ୍କୁ ବି ତ ଏଇଟା ବି ଭଲ ଲାଗିବ, ତ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା କ'ଣ ନାହିଁ। ପ୍ଲିଜ୍ ପ୍ଲିଜ୍ ଯଦି ଭଲ ଲାଗିଲା, ସତରେ ଆଉ ଏନର୍ଜି ଜମା ବି ନାହିଁ, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ ଏନର୍ଜି ନାହିଁ।
ତ ମୁଁ ଚାଲିଲି, ଟିକେ ରେଷ୍ଟ କରିବି, ଏଇଗୁଡ଼ାକ କ୍ଲିନ୍ କରିକି ରେଷ୍ଟ କରିବି। ଚାଲିଲି, ବାଏ।